ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଗର ଅଙ୍କିତା ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା। ତ କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓ କରୁଛି। ମୁଁ କାହିଁକି ଭିଡ଼ିଓ କରିପାରିନଥିଲି, ସେଥିପାଇଁ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ମୁଁ କହିବି, ମୁଁ କାହିଁକି ଭିଡ଼ିଓ କରିପାରିନଥିଲି, ଏତେ ଦିନ ହେଲା ମୋ ବ୍ଲଗ୍ କାହିଁ ବନ୍ଦ ଥିଲା। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଯିବା। ମୁଁ ଏବେ ଚାଲିଲି ଗଡ଼ଗଡ଼ିଆ ଘାଟ, ସେଠି ଡଙ୍ଗା ଭସେଇବି। ବାଲିଯାତ୍ରା ସେଠି ପଡ଼ିଛି। ତ ସକାଳ ମର୍ଣ୍ଣିଂର ଭିଉ ଦେଖୁଥିବେ, ପୁରା କାକର କେତେ। ଆମ ପୁରା ଭୋର 5ଟା ଆସିକି ହେଇଗଲାଣି, ଦିନ ହେଇଗଲାଣି। ଲେଟ୍ ହେଇଗଲା ଆଜି ବହୁତ, ଘର କାମ ସାରିକି, ଠାକୁର ପୂଜା ସାରିକି ସବୁ ଆସିବା ଲାଗି। ତ ଏଠି ପୁରା ବହୁତ କାକର ପଡ଼ିଯାଇଛି। ତ ବାଲିଯାତ୍ରା ଦେଖିପାରୁଥିବେ କେମିତି ପ୍ରିପାରେସନ୍ ଚାଲିଛି। ଏବେ ତ ସବୁ ଷ୍ଟଲ୍ ସବୁ ବେଶୀ କିଛି ପଡ଼ିନି, ଅଳ୍ପ କିଛି ପଡ଼ିଛି। ତ ଏବେ କାମ ବି ଚାଲିଛି, ସବୁ ଲାଇଟ୍ ଫାଇଟ୍ ସଜାସଜି ବି ଚାଲିଛି ସବୁ। ତ ଚାଲନ୍ତୁ ଯିବା ଡଙ୍ଗା ଭସେଇବା। ସେଠି ଡଙ୍ଗା ଭସେଇକି ଯିବା, ଆମର ମାଆଙ୍କ ଦର୍ଶନ କରିବା, ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା। ଚାଲନ୍ତୁ, ମୁଁ ଦେଖାଉଛି।
ବାଲିଯାତ୍ରା ଗ୍ରାଉଣ୍ଡ ଭିତରେ ଆମେ ଯାଉଛୁ।
କି କାଦୁଅ ଦେଖୁଛୁ?
ଆମେ ଆସିକି ବାଲିଯାତ୍ରା ଗ୍ରାଉଣ୍ଡରେ ପହଞ୍ଚିଗଲୁ। ଯାଉଛୁ ଡଙ୍ଗା ଭସେଇବାକୁ। ଡଙ୍ଗା ଭସେଇବା।
ଏଇଟା ସେଇଟା ନୁହେଁ, ଏଇଟା।
ଡଙ୍ଗା ଭସେଇଦେଲୁ। ଡଙ୍ଗା ଆଉ କେତେ ଭସା ହେଇଛି ଦେଖନ୍ତୁ। ଦେଖନ୍ତୁ, ବାଲିଯାତ୍ରା ଗ୍ରାଉଣ୍ଡ କେତେ ଭିଡ଼ ଅଛି ସକାଳ ବେଳା। ସକାଳ ବେଳା କେତେ ଭିଡ଼, ସନ୍ଧ୍ୟା ହେଲେ ଆହୁରି ଗାଡ଼ି ବସିବାକୁ ତ ଦୂରର କଥା, ଚାଲିବାକୁ ଜାଗା ହବନି।